ଲୋକ ମୋତେ କୁହନ୍ତି କି ତୁମେ ତୁମ ଜୀବନରେ ବଦଳି ଯାଇଛ। ଏବେ ଆପଣ ବି କୁହନ୍ତୁ ନା ଆଜ୍ଞା, ଗୋଟେ ଗଛରୁ ଝଡ଼ି ଯାଇଥିବା ପତ୍ର କ'ଣ କେବେ ନିଜର ରଙ୍ଗ ପରିବର୍ତ୍ତନ କରିବନି କି? ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏକଥା ସତ ଆଜ୍ଞା। ସବୁବେଳେ ମିଛ କଥା କହୁଥିବା ଲୋକର କଥା ମିଠା ହୋଇଥାଏ, ଆଉ ସତ କଥା କହୁଥିବା ଲୋକର କଥା ଆମକୁ ଟିକେ ତୁମେ ଆଶ୍ଚର୍ଯ୍ୟ ଲାଗୁଥାଏ। କୌଣସି ଲୋକ ମିଛ କଥା କହିବା ପଛରେ କିଛି ତ କାରଣ ରହୁଛି। ଏଠି କାହାକୁ ବି ଭରସା କରିବା କଥା ନୁହେଁ ଆଜ୍ଞା, କାହିଁକି ନା ଏଠି ସମସ୍ତ ଲୋକଙ୍କ ପାଖରେ ଡବଲ ଚେହେରା ରହିଛି। ଆପଣଙ୍କ ଜୀବନରେ ସଫଳତା ଦେଖ, ବହୁତ ଲୋକ ଆପଣଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ଚାଲି ଆସିବେ, କିନ୍ତୁ ଆପଣ ସବୁବେଳେ ସମ୍ପର୍କ ସେଇ ଲୋକ ସହ ଯୋଡ଼ିବେ ଯିଏ ଆପଣଙ୍କର ଅସୁବିଧା ସମୟରେ ଆପଣଙ୍କ ସାଙ୍ଗରେ ଥିବ। ଅଧିକ କଥାବାର୍ତ୍ତା କରିବା ବେଳେବେଳେ ମଣିଷର ସମ୍ପର୍କକୁ ଖରାପ କରିଦେଇଥାଏ ଆଜ୍ଞା, ସେଥିପାଇଁ କିଛିଟା ଜାଗାରେ ଚୁପ୍ ରହିବା ବହୁତ ଭଲ ହୋଇଥାଏ। ଠିକ୍ ସମୟରେ ଠିକ୍ କଥାକୁ ବୁଝିପାରୁଥିବା ଲୋକ ଆଉ ଠିକ୍ ସମୟରେ ଆପଣଙ୍କୁ ସଠିକ୍ ଦିଗ ଦେଖାଇ ପାରୁଥିବା ଲୋକ ଆପଣଙ୍କୁ ଜୀବନରେ ବଡ଼ କଷ୍ଟରେ ମିଳନ୍ତି ଆଜ୍ଞା। ଯାହା ଆମେ ଅନ୍ୟକୁ ଦେବା ତାହା ହିଁ ଆମ ଜୀବନରେ ପୁଣି ଫେରିଆସିବ। ସେ ବିଶ୍ୱାସ ହୋଇଥାଉ କିମ୍ବା ଧନ ସମ୍ପତ୍ତି ହୋଇଥାଉ କିମ୍ବା କାହାକୁ ଦେଇଥିବା ଧୋକା ହୋଇଥାଉ। ଆପଣ ବିଶ୍ୱାସ ନ କଲେ ବି ସତ, ଗୋଟେ ପରିବାରକୁ ବର୍ବାଦ କରିବା ପାଇଁ, ରାସ୍ତା ଉପରେ ଆଣି ଠିଆ କରିବା ପାଇଁ ସେ ପରିବାରର ଗୋଟିଏ ସଦସ୍ୟ ହିଁ କାଫି ହୋଇଥାଏ ଆଜ୍ଞା। ଆପଣଙ୍କ ଜୀବନ ସବୁବେଳେ ଆପଣ ନିଜ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅନ୍ୟମାନଙ୍କ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କରିବେ, ନା ନିଜର ହୋଇପାରିବେ ନା ଆଉ ଅନ୍ୟମାନଙ୍କର ହୋଇପାରିବେ। ସବୁବେଳେ ଭାଗ୍ୟ ଉପରେ ଭରସା କରି ବସିଯିବା ନାହିଁ ଭାଇ, କାହିଁକି ନା ଭାଗ୍ୟ ମଧ୍ୟ ତାକୁ ହିଁ ରାଜ କରିଥାଏ ଯିଏ ନିଜର କିଛି କରିବାର ସାହସ ରଖିଥାଏ। ଭଲ ପାଇବାରେ ଦୋଷ କାହାର ବି ହୋଇଥାଉ ନା କାହିଁକି, କିନ୍ତୁ ସବୁବେଳେ ନିର୍ଦ୍ଦୋଷ ଆଖିରୁ ହିଁ ଲୁହ ଧାରା ବହିଯାଇଥାଏ। ବନ୍ଧୁ, ଜୀବନରେ ଆପଣ କେବେ ବି କୌଣସି ଜିନିଷର ଅପେକ୍ଷା କରନ୍ତୁ ନାହିଁ, କାରଣ ଯେତିକି ଆପଣ ଭାବୁଛନ୍ତି ତା'ଠାରୁ ବହୁତ ସ୍ପିଡ଼ରେ ଏ ଜୀବନଟା ବିତି ଚାଲିଛି। ଜୀବନରେ ମିଳିଥିବା ଦୁଃଖ କଷ୍ଟ କେବେ ବି ହୋଇଥାଉ ନା କାହିଁକି, ତାହା ମଣିଷକୁ ଜଣାପଡ଼େ ନାହିଁ ହିଁ ଯଦି ମଣିଷକୁ ସାଥ ଦେବାର ଲୋକଟିଏ ମଣିଷ ପାଖରେ ଥାଏ। ଏ ଜୀବନ ଗୋଟିଏ ବଂଶୀ ସଦୃଶ୍ୟ ହୋଇଥାଏ ଆଜ୍ଞା। ତା ଉପରେ କେତେ ବି ଗାଡ଼ ଥାଉ ନା କାହିଁକି, ଯିଏ ବଜାଇବା ଜାଣିଗଲା, ସତରେ ସେ ଜୀବନ ବଞ୍ଚିବା ଶିଖିଗଲା। ଯେତେବେଳେ ସମୟ ଆଉ ନିଜ ଲୋକ ଧୋକା ଦେବା ପାଇଁ ଲାଗନ୍ତି, ସେତେବେଳେ ମଣିଷ ନିଜ ମନ ଆଉ ହୃଦୟ ଭିତରୁ ପଥର ପାଲଟିଯାଏ। ଯେତେବେଳେ ଆପଣଙ୍କର ସମୟ ଭଲ ଚାଲୁଥାଏ, ସେତେବେଳେ ସମସ୍ତେ ଆପଣଙ୍କ ସାଥ ଦେବା ପାଇଁ ଆଗେଇ ଆସନ୍ତି, ଆଉ ସେତେବେଳେ ଆପଣଙ୍କ ଜୀବନର ରାସ୍ତା ଟିକେ ଖରାପ ଚାଲେ, ସେତେବେଳେ କେହି ବି ଆପଣଙ୍କ ସାଥ ଦିଅନ୍ତି ନାହିଁ। ଏହା ଅତୁଟ ସତ ଆଜ୍ଞା, ଏକଥାକୁ ଆପଣ ମନା କରିପାରିବେ ନାହିଁ। ଯଦି କୌଣସି ସମ୍ପର୍କକୁ ଆପଣ ନିଭାଇ ପାରିବେ ନାହିଁ, ତେବେ ସେ ସମ୍ପର୍କରେ ଆପଣ କେବେ ଶପଥ ନେବେ ନାହିଁ। ଆଉ ଗୋଟେ କଥା ଆଜ୍ଞା, ଯଦି କୌଣସି କାମ ଆପଣ କରି ଦେଖାଇ ପାରିବେ ନାହିଁ, ସେ କାମ ବିଷୟରେ କେବେ ବି କହିବେ ନାହିଁ। ଆପଣ କରିଥିବା ସାହାଯ୍ୟ କି ଭୁଲିଗଲା ସେଇଟା ବଡ଼ କଥା ନୁହେଁ ଆଜ୍ଞା। ଆପଣଙ୍କ ସହ ନ ମିଶିଲା ଲୋକେ 2-4 ଦିନ ପରେ ଆପଣଙ୍କ ନାମ ହିଁ ଭୁଲିଯିବେ। ଯଦି ଆପଣ ଧୋକା ଖାଇ ତଳକୁ ଖସିଗଲେ ତେବେ କିଛି କଥା ନାହିଁ, କିନ୍ତୁ ଗୋଟେ କଥା ଜୀବନରେ ଆପଣ ମନେ ରଖିବେ ଆଜ୍ଞା, କେବେ କୌଣସି ଲୋକର ନଜରରେ କେବେ ତଳକୁ ଖସି ପାରିବେ ନାହିଁ। କୌଣସି ମଣିଷ ତା ଜୀବନରେ ସେତେବେଳେ ସଫଳ ହୋଇଥାଏ ଯେତେବେଳେ ସେ ଦୁନିଆକୁ ନୂଆ ଆଜ୍ଞା, ବରଂ ନିଜକୁ ବଦଳାଇବା ଆରମ୍ଭ କରିଦେଇଥାଏ। ଯଦି କାନ୍ଦିବାର ଅଛି ତେବେ ଘରର ଚାରିକାନ୍ଥ ଭିତରେ କାନ୍ଦି ଦିଅନ୍ତୁ, କିନ୍ତୁ ଯେତେବେଳେ ଘରର କବାଟ ଖୋଲିବେ ତେବେ ହସି କରି ଖୋଲନ୍ତୁ, ନହେଲେ ଆପଣଙ୍କ ଦୁଃଖରେ ଏଠି ନାଟକ ହୋଇଯିବ ଆଜ୍ଞା। ଯଦି ଆପଣ ଜୀବନରେ କିଛି ହେବା ପାଇଁ ଚାହୁଁଛନ୍ତି, ତେବେ ସମୁଦ୍ର ଭଳି ହୁଅନ୍ତୁ, ଲୋକଙ୍କ ଝାଳ ବାହାରିଯିବ ଦରକାର ଆପଣଙ୍କର ଔକାତ ମାପୁ ମାପୁ। କେବେ ବି କୌଣସି ଜାଗାରେ ଆପଣ ଫେଲ୍ ହୋଇଯିବା ଡରରେ ଆପଣ ଚେଷ୍ଟା କରିବା ଛାଡ଼ିଦେବେ ନାହିଁ, କାହିଁକି ନା ଚେଷ୍ଟା ନ କଲେ ଆପଣ କେବେ ବି ଜୀବନରେ କୌଣସି ଜିନିଷକୁ ପାଇପାରିବେ ନାହିଁ। ଜୀବନର ପ୍ରତିଟି ପାର୍ଶ୍ୱରେ ରହିଅଛି ମୋ ସାଙ୍ଗ, କିନ୍ତୁ ତାହା ଆପଣଙ୍କ ଉପରେ ନିର୍ଭର କରେ ଆପଣ ରାସ୍ତା ପାର କରିବା ପାଇଁ ଚାହୁଁଅଛନ୍ତି ନା ସେ ରାସ୍ତା ପାଖରେ ବସି ଆପଣ ଅପେକ୍ଷା କରିବା ପାଇଁ ଚାହୁଁଅଛନ୍ତି। ମନୁଷ୍ୟ ଜୀବନରେ ସବୁଠୁ ବଡ଼ ଭୁଲ ସେ ଭୁଲ ହୋଇଥାଉ ଯେଉଁ ଭୁଲରେ ମଣିଷ କିଛି ମଧ୍ୟ ଶିଖିପାରେ ନାହିଁ। ଦିନେ ନା ଦିନେ ସମସ୍ତଙ୍କୁ ଅସ୍ତ ହୋଇଯିବା ପାଇଁ ପଡ଼ିବ ଦୁନିଆରୁ, ସେ କୌଣସି ମଣିଷ ହୋଇଥାଉ କିମ୍ବା ସେ ସୂର୍ଯ୍ୟ ହୋଇଥାଉ, କିନ୍ତୁ କଥା ଯଦି ଆପଣଙ୍କର ଶିଖିବା ପାଇଁ ଚାହୁଁଅଛନ୍ତି, ତେବେ ସୂର୍ଯ୍ୟଙ୍କ ଠାରୁ ଶିଖନ୍ତୁ। ଆଉ ଅସ୍ତ ହୋଇଗଲା ପରେ ମଧ୍ୟ ସେ ପୁଣି ଥରେ ବାହାରି ଆସେ। ଭଗବାନ କେବେ ବି କୌଣସି ମଣିଷର ଭାଗ୍ୟ ଲେଖନ୍ତି ନାହିଁ। ଆମ କର୍ମ, ଆମେ ଭାବନା ଆଉ ଆମେ କରୁଥିବା ବ୍ୟବହାର ହିଁ ଆମ ଭାଗ୍ୟ ଲେଖନ୍ତି। ଜୀବନରେ ସବୁବେଳେ ଆପଣ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯେଉଁ ଜିନିଷ ଆପଣ ନିଜେ କମେଇ ପାରିବେ, ସେ ଜିନିଷ ଅନ୍ୟମାନଙ୍କ ଠାରୁ ମାଗିବା ଆପଣ ବନ୍ଦ କରିଦିଅନ୍ତୁ। ବିନା ବିଶ୍ୱାସରେ ପ୍ରାର୍ଥନା ବି ସମ୍ଭବ ନୁହେଁ, ଆଉ ବିନା ବିଶ୍ୱାସରେ ଭଲ ପାଇବା ବି ସମ୍ଭବ ନୁହେଁ। ସେଥିପାଇଁ ପ୍ରଥମେ ନିଜ ମନ ଭିତରେ ଆପଣ ଭଲ ପାଇବାକୁ ଜନ୍ମ ଦିଅନ୍ତୁ। ଦୁଃଖର କଥା ଆଜ୍ଞା, କୌଣସି ମଣିଷ ପାଇଁ ଆପଣ ସବୁକିଛି କରିଚାଲନ୍ତୁ ଆଉ ସବୁକିଛି କରିଚାଲନ୍ତୁ, ଆଉ ଶେଷରେ ସେ ମଣିଷ ହିଁ ଭାବେ ଆପଣ ଗୋଟେ ମୂର୍ଖ ବୋଲି। ଯଦି ଆପଣଙ୍କ ପିଠି ପଛରେ କେହି ଆପଣଙ୍କ ବିଷୟରେ କଥା ହୁଏ, ତେବେ ଆପଣଙ୍କୁ ଚିନ୍ତା କରିବାର କୌଣସି ବି ଆବଶ୍ୟକ ନାହିଁ ଆଜ୍ଞା। କଥା ତ ଲୋକେ ସେମାନଙ୍କର ହୁଅନ୍ତି ଯେଉଁମାନଙ୍କ କଥାରେ କିଛି ଦମ୍ ଥାଏ। ଏ କଥା କୌଣସି ଆବଶ୍ୟକ ନାହିଁ ଆଜ୍ଞା। ଆପଣ ସମସ୍ତଙ୍କ ମଣିଷଙ୍କ ଆଗରେ ଭଲ ହୋଇ ରୁହନ୍ତୁ, କିଛିଟା ଲୋକଙ୍କ ଆଗରେ ଖରାପ ହୋଇ ରହିବା ମଜା ହିଁ କିଛି ଅଲଗା ହୋଇଥାଏ। ପ୍ରତିଟି ମଣିଷ ଜୀବନରେ କିଛି ଭଲ ଥାଏ ତ କିଛି ଖରାପ ଥାଏ, କିନ୍ତୁ ଏହା ଆପଣଙ୍କ ଉପରେ ନିର୍ଭର କରି କି ଆପଣଙ୍କ ସେଇ ଲୋକଠାରୁ କ'ଣ ଖୋଜିବା ପାଇଁ ଚାହିଁଅଛନ୍ତି। ମୋ ନିଜ ଲୋକ ମୋତେ ଧୋକା ଦେଲେ ପାଣିରୁ ବୁଡ଼ାଇ ଦେବା ପାଇଁ, କିନ୍ତୁ ମୋ ପାଇଁ ଲାଭ ଏକଥା ହେଲା କି ମୁଁ ପହଁରିବା ଶିଖିଗଲି। ସେଥିପାଇଁ ଜୀବନରେ କାହା ଉପରେ ବି ଭରସା ନାହିଁ। କେବେ କେବେ ମଣିଷକୁ ନିଜ ହୃଦୟକୁ ମଧ୍ୟ ସାନିଟାଇଜ୍ କରିବାର ଅଛି, କାହିଁକି ନା ଘୃଣାର ଭାଇରସ୍ ଏଇଠାରୁ ହିଁ ଜନ୍ମ ନିଅନ୍ତି। ଆପଣ ଆପଣଙ୍କ ଜୀବନରେ କେତେ ବି ଧନ ଧନ ବୋଲି ହୋଇଥାନ୍ତୁ ନା ଆଜ୍ଞା, କିନ୍ତୁ ମରଣ ପରେ ଆପଣଙ୍କର ଶୋକ ପତ୍ରିକାରେ ନିଧନ ହିଁ ଲେଖାଯିବ। ଏ ଗୋଟିଏ ମୁଁ ଏପର୍ଯ୍ୟନ୍ତ ବୁଝିପାରିନାହିଁ ଆଜ୍ଞା କି ସମ୍ପର୍କ ଜଣେ ଧନ୍ୟ ଜଣକୁ ସାହାଯ୍ୟ କରିବା ପାଇଁ ହୋଇଥାଏ, ଜଣେ ଆଉ ଆଉ ଜଣଙ୍କୁ ବ୍ୟବହାର କରିବା ପାଇଁ ହୋଇନଥାଏ। ମଣିଷର ପ୍ରଶଂସା ହୋଇଥାଉ କିମ୍ବା ମଣିଷର ଇଜ୍ଜତ ହୋଇଥାଉ, ଏହା ବହୁତ ମହଙ୍ଗା ଜିନିଷ ଗୁଡ଼ାକ ହୋଇଥାଉ ଆଜ୍ଞା, ଏହା କେବେ ବି କୌଣସି ମୂର୍ଖ ଲୋକଙ୍କ ଠାରୁ ଆଶା କରାଯିବ ନାହିଁ। ଆପଣଙ୍କୁ ଆପଣଙ୍କ ଜୀବନରେ ଏତେ ବି ଭଲ ହେବା କୌଣସି ବି ଆବଶ୍ୟକ ନାହିଁ ଆଜ୍ଞା। କେଉଁଠି ବା ଆପଣଙ୍କର ହଜାର ବର୍ଷର ଜୀବନ ମିଳୁ, ଆପଣଙ୍କୁ ମଧ୍ୟ ଦିନେ ରାମ ନାମ ସତ୍ୟ ହେଇ ଯିବାକୁ ପଡ଼ିବ। ମଣିଷ ନିଜ ଧନ ସମ୍ପତ୍ତି ଦ୍ୱାରା ଦୁନିଆରେ ସବୁକିଛି କ୍ରୟ କରି ଦେଇପାରିବ, କିନ୍ତୁ କେବେ ବି ନିଜ ମରଣର ଦିନକୁ ଆଗକୁ ନେଇପାରିବ ନାହିଁ। ଏହା ଅତୁଟ ସତ କଥା ଆଜ୍ଞା, କେବେ ଏକଥାକୁ ବିଶ୍ୱାସ କରିପାରିବେ ନାହିଁ। କେହି ଜଣେ ଗୌତମ ବୁଦ୍ଧଙ୍କୁ ପଚାରିଥିଲେ, ଆପଣ ଏତେ ବଡ଼ ସନ୍ଥ ହୋଇ ମଧ୍ୟ କାହିଁକି ତଳେ ବସିଛନ୍ତି? ଗୌତମ ବୁଦ୍ଧଙ୍କର ଗୋଟିଏ ସୁନ୍ଦର ଉତ୍ତରଟିଏ ଥିଲା, ଆପଣ ଶୁଣିବେ ଆଜ୍ଞା? ଗୌତମ ବୁଦ୍ଧ କହିଥିଲେ, ତମେ ବସିଥିବା ଲୋକ କେବେ ବି ତଳେ ପଡ଼େ ନାହିଁ। ବଡ଼ ଆଶ୍ଚର୍ଯ୍ୟ ଧରଣର କଥାଟିଏ ଆଜ୍ଞା।
ଏମିତି ନୂଆ ସାୟରୀକୁ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସାୟରୀକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।